ଢେଙ୍କାନାଳ ଭୁବନରେ 11 କେଭି ବିଦ୍ୟୁତ ତାରରେ ଲାଗିଲା ବସ୍। 6 ଯାତ୍ରୀଙ୍କ ମୃତ୍ୟୁ, 25ରୁ ଅଧିକ ଆହତ। ମୃତକଙ୍କ ପରିବାରକୁ 7 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ବଦଳିବ ଇସ୍ପାତ ନଗରୀର ଚିତ୍ର। ତୃତୀୟ ପର୍ଯ୍ୟାୟ ସ୍ମାର୍ଟ ସିଟି ତାଲିକାରେ ସ୍ଥାନ ପାଇଲା ରାଉରକେଲା। ଭୁବନେଶ୍ୱର ପରେ ରାଜ୍ୟର ଦ୍ୱିତୀୟ ସହର। ପୋଲାଭରମକୁ ନେଇ ବିଜେଡିର ରଣହୁଙ୍କାର। 7ଟି ଜିଲ୍ଲାରେ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ। ଧର୍ମେନ୍ଦ୍ର କହିଲେ, କେନ୍ଦ୍ର ପାଇଁ ରହିଛି ବାଧ୍ୟବାଧକତା। କାଲିଠୁ ବିଧାନସଭା ଅଧିବେଶନ। ମହାନଦୀକୁ ମହାଅସ୍ତ୍ର କରିବେ ବିରୋଧୀ। ପୋଲାଭରମ ହେବ ସରକାରଙ୍କ ଢାଲ। ଏଣେ ଅଧିବେଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ପାଣିରେ ପଡ଼ିଲା 2 କୋଟି 30 ଲକ୍ଷ ଟଙ୍କା। ଭୁଷୁଡ଼ିଲା କେନ୍ଦୁଝର ଖୋଳାଗଡ଼ିଆ ବେଲି ବ୍ରିଜ୍ ନିର୍ମାଣ ସଂସ୍ଥାକୁ ଗ୍ରାମ୍ୟ ଉନ୍ନୟନ ବିଭାଗର କ୍ଲିନ୍ ଚିଟ୍ ନେଇ ପ୍ରଶ୍ନ। ଏବଂ ନିୟମଗିରି ଅଞ୍ଚଳରେ ରାସ୍ତା ନିର୍ମାଣକୁ ବିରୋଧ। ସିଆରପିଏଫ୍ କ୍ୟାମ୍ପ ପୋଡ଼ିଦେଲେ ଡଙ୍ଗରିଆ କନ୍ଧ। ମାଓବାଦୀ ବିକାଶ ଚାହୁଁନଥିବାରୁ ଡଙ୍ଗରିଆଙ୍କୁ ଢାଲ କରିଥିବା କହିଲେ ଅତିରିକ୍ତ ଏସ୍ପି। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ପ୍ରଥମେ ନଜର ପକାଇବା ଆଜି ଦିନର ଦୁଃଖଦ ଖବର। ଢେଙ୍କାନାଳ ଭୁବନରେ ଚଳନ୍ତା ବସ୍ରେ ଲାଗିଲା 11 କେଭି ତାର। କରେଣ୍ଟ ଆଘାତରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 25 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଚମ୍ପଟ ମାରିଛି। ସରକାର ମୃତକଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି। ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଶକ୍ତି ମନ୍ତ୍ରୀ।
ଚଳନ୍ତା ବସ୍କୁ ଛୁଇଁଲା 11 କେଭି ତାର। ବସ୍ ଭିତରେ ଛଟପଟ ହୋଇ ମରିଗଲେ 6 ଜଣ। ଏହି ଅଭାବନୀୟ କାଣ୍ଡ ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନରେ। ଏହି ବସ୍ର ନାଁ ସନ୍ନ୍ୟାସୀ। ଆସୁଥିଲା କଟକରୁ ବିରାସଳ ଭାୟା କାମାକ୍ଷାନଗର। ଅପରାହ୍ନରେ ଏହି ବସ୍ ଯେତେବେଳେ ଭୁବନ ଦେଇ ଆସୁଥିଲା, ସେତେବେଳେ ଭୁବନ କାମାକ୍ଷା ରାଜ୍ୟ ରାଜପଥରେ ଏକ ରାସ୍ତାରୋକ ହୋଇଥିଲା। ଫଳରେ ଭୁବନ ଶିଶୁ ମନ୍ଦିର ଗଳିରେ ବସ୍ଟି ଆସୁଥିଲା। ମାତ୍ର ବସ୍ ଉପରେ ଥିବା ଲଗେଜ ହଠାତ୍ 11 କେଭି ତାରରେ ଲାଗିଯାଇଥିଲା। ଭିତରେ ଥିବା ଯାତ୍ରୀ କିଛି ବୁଝିବା ପୂର୍ବରୁ କରେଣ୍ଟ ଆଘାତରେ ପ୍ରାଣ ହରାଇଥିଲେ। ସ୍ଥାନୀୟ ଲୋକ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ ହେଁ ତାର ଲାଗିଥିବା ଯୋଗୁଁ କେହି ବସ୍କୁ ଛୁଇଁ ନଥିଲେ। ଫଳରେ ଉଦ୍ଧାର କାର୍ଯ୍ୟ ଡେରି ହୋଇଥିଲା।
ମୁଁ ବାଇକ୍ରେ ଯାଉଥିବା ଅବସ୍ଥାରେ ମୋ ଆଗରେ ଆଉ ଜଣେ ମୋର ସାଙ୍ଗ ଭାଇ, ସିଏ ବି ଯାଉଥିଲେ। ସେ ସଡ଼ନ୍ ବସ୍ ଟର୍ନ କଲା। ସେପଟେ ଆଗରେ ପୋଲିସ ଷ୍ଟେସନ ସାମ୍ନାରେ ଷ୍ଟ୍ରାଇକ୍ ଚାଲିଥିଲା। ଗୋଟେ ଆମର ହୋମଗାର୍ଡ଼ ଏକ୍ସପାୟାର୍ଡ଼ କରିଯାଇଥିଲେ। ସେ ସେଇଥିପାଇଁ ବସ୍କୁ ଲେଫ୍ଟ ଟର୍ନ କରିକି ଗୋଟେ ରାସ୍ତାରେ ସେ ଯାଉଥିଲା, ଗାଉଁଲି ରାସ୍ତାରେ ସେପଟକୁ ଯିବା ପାଇଁ। ଦେଖୁ ଦେଖୁ 11 କେଭି ତାରରେ ଟଚ୍ରେ ଆସିକି ବସ୍ଟା ସଡ଼ନ୍ ଜଳିବାକୁ ଲାଗିଲା। ପରିସ୍ଥିତି ଏଭଳି ଭୟଙ୍କର ଥିଲା ଯେ ଯେଉଁଟାକି ଲୋକମାନେ ଯେମିତି ଛିଟଛାଟ ହେଇକି ପଡ଼ିଯାଉଥିଲେ।
ତାରରାକ ଓହଳି ପଡ଼ିଥିଲା, ବସଟା ଲାଗିଯାଇଛି, ଆଉ ଲାଗିଯାଇକିନା ସର୍ଟ ହେଇଯାଇଛି। ମୁଁ ଠିଆ ହେଇନଥିଲି, ସାଇଡ଼ରେ ମୁଁ ବସିନଥିଲି, ସାଇଡ଼ରେ ଠିଆ ହେଇଥିଲି। ଠିଆ ହେଇଥିଲି ଯେମିତି ହେଲ୍ପର କହିଲା କରେଣ୍ଟ ଲାଗିଲା, କରେଣ୍ଟ ଲାଗିଲା।
6 ଜଣଙ୍କର କ୍ୟାଜୁଆଲିଟି ହେଲା। ବାକି 2 ଜଣ ଯେଉଁମାନେ ସେଇଠି ସିରିୟସ୍ ଥିଲେ, ସେମାନଙ୍କୁ ରେଫର କରାହେଇଗଲାଣି। ସେମାନେ କଟକରେ ଚିକିତ୍ସା ତାଙ୍କର ହେବ। ଆଉ ଆମର ଏଇଠି ଯେଉଁମାନେ ଆଡମିଟ୍ ହେଇଛନ୍ତି, ସେଥିରୁ କିଛି ଜଣଙ୍କର ଅବସ୍ଥା ମଧ୍ୟ ଷ୍ଟେବିଲାଇଜ୍ କଲାଣି। ତାଙ୍କର ଘର ଲୋକ ସବୁ ବି କହୁଛନ୍ତି ସେମାନଙ୍କୁ ନେଇକରି ଯିବେ। ଅନ୍ୟମାନଙ୍କର ଆପଣ ଦେଖିପାରୁଥିବେ କି ଏଠି ସେମାନେ ସମସ୍ତଙ୍କୁ ଆଟେଣ୍ଡ କରାହେଉଛି। ଆମର ପାରାମେଡିକ୍ସ ଏବଂ ମେଡିକାଲ ଟିମ୍ ଅନ୍ୟାନ୍ୟ ହସ୍ପିଟାଲରୁ ମଧ୍ୟ ମୋବିଲାଇଜ୍ କରାହେଇଛି।
ପ୍ରତି ମୃତକଙ୍କ ପାଇଁ ସରକାର 7 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ଆହତଙ୍କ ପାଇଁ ମାଗଣା ଚିକିତ୍ସା ବ୍ୟବସ୍ଥା କରିଛନ୍ତି ସରକାର।
ମୁଁ ଅଲରେଡ଼ି ଇଆଇସିଙ୍କୁ, ଇଲେକ୍ଟ୍ରିକାଲ ଚିଫ୍, ତାଙ୍କୁ ଇନକ୍ୱାରି କରିବା ପାଇଁ ପଠାଇଛି, କ'ଣ ତାଙ୍କର ଟେକ୍ନିକାଲ ହେଇଛି ଏବଂ ଯାହା ମୃତକଙ୍କ ପରିବାର ପ୍ରତି ଏବଂ ଯାହା ଅଛନ୍ତି, ଯେଉଁମାନେ ସଙ୍କଟାପନ୍ନ ଅଛନ୍ତି ଏବଂ ଯେଉଁମାନେ ଡାକ୍ତରଖାନା ଚିକିତ୍ସା ହେଉଛନ୍ତି, ଓପିଟିସିଏଲ୍ ସିଏମ୍ଡିକୁ କୁହାଯାଇଛି ତାଙ୍କର କାର୍ଯ୍ୟ ଯାହା ଯାହା ଦରକାର ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ପ୍ରଥମେ ଆଗେ ତାଙ୍କୁ ଇନକ୍ୱାରି କରିବା ପାଇଁ ରିପୋର୍ଟ ପଠାଇଛି ଏବଂ ଇନକ୍ୱାରି ରିପୋର୍ଟ ଦେବା ପାଇଁ କହିଛି ଏବଂ ଇଆଇସି ଯାଉଛନ୍ତି ତାଙ୍କୁ ଇନକ୍ୱାରି କରିବା ପାଇଁ।
ଏଇ ଯେଉଁ ବସ୍ଟି ଯାଉଥିଲା ଟୁୱାର୍ଡସ୍ କାମାକ୍ଷାନଗର, ସନ୍ନ୍ୟାସୀ ବସ୍ଟି, ସିଏ ଖବର ପାଇ ଯେ ଦୁର୍ଘଟଣା ବାଟରେ ଗୋଟେ ହେଇଛି, ତାକୁ ଆଭଏଡ଼ କରିବା ପାଇଁ ଟାଉନ୍ ରୋଡ଼ରେ ତାର ସ୍ୱମୋଟୋ, ତାର ନିଜ ଇଚ୍ଛା ପୂର୍ବକ କାହାକୁ ସେମାନେ ଏନକ୍ୱାରି ନ କରିକି, ଫର୍ଦର ଏନକ୍ୱାରି ନ କରିକି ଡ୍ରାଇଭର ସେପାରେଟ୍ ରୁଟ୍, ଯେଉଁଟା ପ୍ରେସକ୍ରାଇବ୍ ରୁଟ୍ ନୁହେଁ, ସେପଟେ ସେ ନେଉଥିଲା। ଟାଉନ୍ ରୋଡ଼ରେ ଆମ ଶିଶୁ ମନ୍ଦିର ଯେହେତୁ ରୋଡ଼ ନେଇକି ଡାଇଭର୍ଟ କରିକି ଆଗରେ ବାହାରି ପଡ଼ିଥାନ୍ତା, ତାର ପ୍ରୟାସ କରୁଥିଲା। ସେ ସମୟରେ ଦୁର୍ଭାଗ୍ୟବଶତଃ ସେ ଏକ୍ଜାକ୍ଟଲି ଗୋଟେ ଆପଣଙ୍କ ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ କଣ୍ଡକ୍ଟର ତାର କଣ୍ଟାକ୍ଟରେ ଆସିଛି।
ତେବେ ଜନଗହଳିପୂର୍ଣ୍ଣ ଜାଗା ଭିତରେ 11 କେଭି ତାର କିପରି ଯାଇଛି, ସେଥିନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ପାଖାପାଖି 20ରୁ 25 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଢେଙ୍କାନାଳ, କାମାକ୍ଷାନଗର ଓ କଟକ ମଧ୍ୟ ସ୍ଥାନାନ୍ତର ହୋଇଛନ୍ତି। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ସମସ୍ତେ ଆଜି ପହଞ୍ଚିଛନ୍ତି ଓ ତ୍ୱରାନ୍ୱିତ କରିଛନ୍ତି ସେମାନଙ୍କୁ ଉଦ୍ଧାର କରିବାରେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ କାମାକ୍ଷାନଗର ରାକେଶ ଦେଉରୀଙ୍କ ରିପୋର୍ଟ, ଓଟିଭି।
ସେପଟେ ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଏଥିସହ ମୃତକଙ୍କ ପରିବାର ଲୋକଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ସେମାନଙ୍କ ମାଗଣା ଚିକିତ୍ସା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ଘଟଣାର ତଦନ୍ତ ହେବ।
That's very tragic news. We will certainly give compensation.
ଆମ ବିଭାଗର ଯିଏ ଆରଟିଓ ଅଛନ୍ତି, ତାଙ୍କଠୁ ଆମେ ରିପୋର୍ଟ ମାଗୁଛୁ ଏବଂ ଜଏଣ୍ଟଲି ଆମର ଯିଏ ଏନର୍ଜି ଡିପାର୍ଟମେଣ୍ଟ ମଧ୍ୟ ତାକୁ, ଶକ୍ତି ବିଭାଗ ମଧ୍ୟ ତାକୁ ଅନୁଧ୍ୟାନ ସେମାନେ କରୁଛନ୍ତି। ଏବଂ ଏଭଳି ଯେଉଁ ଘଟଣା ଘଟିଛି, କ'ଣ ପାଇଁ ଡ୍ରାଇଭରମାନେ ଯେତେବେଳେ ଯାତ୍ରୀ ଧରିକି ଯେତେବେଳେ ଯାଉଛନ୍ତି, ସେତେବେଳେ ସେମାନେ ଭଲ ରାସ୍ତାରେ ଏବଂ ଭଲ ଚିନ୍ତାରେ ସେମାନେ ନେବା କଥା। ଯାତ୍ରୀଙ୍କୁ ଯେତେବେଳେ ନେଉଛନ୍ତି, ସୁରକ୍ଷିତ ସେମାନେ ନେବା ହେଉଛି ତାଙ୍କର କର୍ତ୍ତବ୍ୟ।
ଏଥର ପରବର୍ତ୍ତୀ ଖବରକୁ ଆସିବା। ସ୍ମାର୍ଟ ସିଟି ତାଲିକାରେ ସାମିଲ ହେଲା ଷ୍ଟିଲ୍ ସିଟି ରାଉରକେଲା। ଆଜି ଘୋଷଣା ହୋଇଥିବା ତୃତୀୟ ପର୍ଯ୍ୟାୟ ତାଲିକାରେ ରାଉରକେଲାକୁ ଅନ୍ତର୍ଭୁକ୍ତ କରାଯାଇଛି। ପୂର୍ବରୁ ଭୁବନେଶ୍ୱର ପ୍ରଥମ ପର୍ଯ୍ୟାୟ ସ୍ମାର୍ଟ ସିଟି ତାଲିକାରେ ସାମିଲ ହୋଇସାରିଥିବା ବେଳେ ଓଡ଼ିଶାର ଦ୍ୱିତୀୟ ସହର ଭାବେ ରାଉରକେଲା ଏଥିରେ ସ୍ଥାନ ପାଇଛି। ରାଉରକେଲା ନାଁ ସ୍ମାର୍ଟ ସିଟି ତାଲିକାରେ ଘୋଷଣା ହେବା ପରେ ସହରରେ ବିଭିନ୍ନ ସ୍ଥାନରେ ସେଲିବ୍ରେସନ କରାଯାଇଛି। ଆଜି କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରୀ ଏମ୍ ଭେଙ୍କୟା ନାଇଡୁ ତୃତୀୟ ପର୍ଯ୍ୟାୟ ସ୍ମାର୍ଟ ସିଟି ତାଲିକା ଘୋଷଣା କରିଛନ୍ତି। ଏହି ପର୍ଯ୍ୟାୟରେ 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 27ଟି ସହର ସ୍ଥାନ ପାଇଛି। 63ଟି ସହର ମଧ୍ୟରୁ ଏହି 27ଟି ସହରକୁ ମନୋନୀତ କରାଯାଇଛି। ନୂଆ 27ଟି ସ୍ମାର୍ଟ ସିଟିର ବିକାଶ ପାଇଁ 66,683 କୋଟି ଟଙ୍କା ନିବେଶ କରାଯିବ। ଏଥିସହ ସ୍ମାର୍ଟ ସିଟି ପ୍ରକଳ୍ପରେ ଏପର୍ଯ୍ୟନ୍ତ 60ଟି ସହର ସ୍ଥାନ ପାଇସାରିଛି। ଏହି ସହରଗୁଡ଼ିକର ବିକାଶ ଲାଗି ମୋଟ 1,44,742 କୋଟି ଟଙ୍କା ନିବେଶ କରାଯିବ। ରାଉରକେଲାକୁ ସ୍ମାର୍ଟ ସିଟି ଘୋଷଣା ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବିଧାୟକ ଦିଲ୍ଲୀପ ରାୟ।
I'm happy to announce that as against the 27 smart slots left to be filled up during this financial year, 27 of the 63 cities that participated in the competition have qualified. These 27 new batch of smart cities are from 12 states. These 27 cities have been proposed a total investment of 66,883 crores. They have proposed it.
Rourkela ବାସୀ and ମୁଁ particularly I am very happy that ରାଉରକେଲାକୁ ଆଜି ସ୍ମାର୍ଟ ସିଟି ସେମାନେ ଡିକ୍ଲେୟାର କଲେ। ଆମର ଆଶା ଭରସା ଥିଲା ଯେ ଆମେ ଫର୍ଷ୍ଟ ଫେଜ୍ରେ ପାଇଯିବୁ ବୋଲି, ସମ୍ ଟେକ୍ନିକାଲ ଗ୍ରାଉଣ୍ଡରେ ଆମେ ପାଇପାରିଲୁ ନାହିଁ। ଖୁସି ହେଲା ଯେ ଭୁବନେଶ୍ୱର ବି ପାଇଛି, ପ୍ରଥମେ ପାଇଗଲା, କିନ୍ତୁ ଆମେ ବି ସେଥିରେ ପାଇବା କଥା। ଯାଉ ମୁଁ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଭେଙ୍କୟା ନାଇଡୁଜୀଙ୍କୁ ଧନ୍ୟବାଦ ଦେବାକୁ ଯାଉଛି ଯେ ରାଉରକେଲାକୁ ସେ ସ୍ମାର୍ଟ ସିଟି ଘୋଷିତ କରିଛନ୍ତି।
ଖବର ପୋଲାଭରମକୁ ନେଇ। ପୋଲାଭରମ ନିର୍ମାଣ ବିରୋଧରେ ଗର୍ଜିଛି ବିଜେଡି। ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ବିଜେଡି କେନ୍ଦ୍ର ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଛି। ପୋଲାଭରମରେ ଓଡ଼ିଶାର କ୍ଷତିକୁ ଉଭୟ କଂଗ୍ରେସ ଓ ବିଜେପି ସରକାର ଆଖି ବୁଜି ଦେଇଛନ୍ତି ବୋଲି ଦଳ ଅଭିଯୋଗ କରିଛି। ବିଜେପି ତରଫରୁ ପୋଲାଭରମ ପ୍ରକଳ୍ପକୁ ବାଧ୍ୟବାଧକତା କୁହାଯାଇଛି। କଂଗ୍ରେସ କହିଛି ଯେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ମୁତାବକ ଯଦି ପୋଲାଭରମ ଦ୍ୱାରା ଓଡ଼ିଶାର କ୍ଷତି ହେଉଛି, ତେବେ ଏ ପ୍ରକଳ୍ପକୁ ବନ୍ଦ କରାଯାଉ।
ବିଜେଡିର ରଣହୁଙ୍କାର। ପୋଲାଭରମ ପ୍ରକଳ୍ପ ନିର୍ମାଣକୁ ବିରୋଧ କରି 7ଟି ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେଡିର ବିକ୍ଷୋଭ। ବ୍ରହ୍ମପୁର ଆରଡିସି ଅଫିସ ଆଗରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିଜେଡିର ଆନ୍ଦୋଳନ ଏବଂ ଜୋରଦାର ପ୍ରତିବାଦ। ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ଆନ୍ଧ୍ରପ୍ରଦେଶ ସରକାରଙ୍କ ଦ୍ୱାରା ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବାରୁ ବିରୋଧ କରି ଏହି ବିକ୍ଷୋଭ। ପୋଲାଭରମ ଯୋଗୁଁ ମାଲକାନଗିରିର ମୋଟ 25ଟି ଗ୍ରାମ ବୁଡ଼ିଯିବାର ଆଶଙ୍କା ଥିବା ବିଜେଡି କହିଛି।
हम लोग पार्लियामेंट में भी इशू उठाए थे और अभी यहाँ भी हम लोग पूरा उड़ीसा साथ होके, सब दल एकजुट होके उड़ीसा के फेवर के लिए और उड़ीसा का जस्टिस के लिए हम लोग एक वर्ड उठा रहे हैं।
ମୋଦି ସରକାର ଏବଂ କଂଗ୍ରେସ ସରକାରର ଯେଉଁ ଅତୀତର ଚକ୍ରାନ୍ତ ଏବଂ ଆଜିର ଚକ୍ରାନ୍ତ, ଇଏ ଚକ୍ରାନ୍ତକୁ ଭଣ୍ଡୁର କରିବା ପାଇଁ ଓଡ଼ିଶାବାସୀ ଏକାଠି ହୁଅନ୍ତୁ, ଇଏ ଆମ ସମସ୍ତଙ୍କର ନିବେଦନ। ଏ ଲଢ଼େଇର ଏକଜୁଟ ହେଇ ଆମେ ଲଢ଼େଇ କରିବା, ନିଶ୍ଚିନ୍ତ ରୂପେ ଆମେ ଫଳ ବି ପାଇବା।
ଯେଉଁଭଳି ଭାବରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ବିସ୍ଥାପିତ ହେବେ ଏବଂ ତା ସହିତ ବିଶେଷ ଭାବରେ ପ୍ରାୟ 25ଟି ଗାଁ ଏଠି ଜଳମଗ୍ନ ହେବାକୁ ଯାଉଛି ଏବଂ ଏ ସମୟରେ ଗୋଦାବରୀ ଜାତୀୟ ଜଳ ବିବାଦର ଟ୍ରିବ୍ୟୁନାଲର ନିଷ୍ପତ୍ତିକୁ ଉଲ୍ଲଂଘନ କରି, ଜାତୀୟ ମାନକକୁ ଉଲ୍ଲଂଘନ କରି ଯେଉଁଭଳି ଭାବରେ ସେମାନେ ଏକପାଖିଆ ନିଷ୍ପତ୍ତି ନେଉଛନ୍ତି, ତା ବିରୁଦ୍ଧରେ ଏ ସଂଗ୍ରାମ ଜାରି ରହିଛି ବିଜୁ ଜନତା ଦଳ ତରଫରୁ।
କଂଗ୍ରେସ ନେତା ପ୍ରଦୀପ ମାଝୀ କହିଛନ୍ତି ଯେ ଯଦିଓ ପୋଲାଭରମ ୟୁପିଏର ପ୍ରକଳ୍ପ, ତେବେ ଏଥିରେ ଯଦି ଓଡ଼ିଶାର କ୍ଷତି ହେଉଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏହି ପ୍ରକଳ୍ପକୁ ତୁରନ୍ତ ବନ୍ଦ କରାଯାଉ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପୋଲାଭରମ ଦ୍ୱାରା ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି, କିନ୍ତୁ ଏହା କେନ୍ଦ୍ରର ବାଧ୍ୟବାଧକତା।
ପ୍ରକୃତରେ ଉପା ସରକାର ସମୟରେ ୟା ପୋଲାଭରମ ପ୍ରୋଜେକ୍ଟକୁ ଅନୁମୋଦନ ମିଳିଥିଲା ଏବଂ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାହେଇଥିଲା। ଓଡ଼ିଶାର କୌଣସି ପ୍ରକାର ଯଦି କ୍ଷତି ହୁଏ, ତାହେଲେ ପ୍ରୋଜେକ୍ଟକୁ ବନ୍ଦ କରିଦିଆଯିବ, ଏଭଳିଆ ସୁପ୍ରିମକୋର୍ଟ ଡାଇରେକ୍ସନ ଅଛି। ତା ଉପରେ କେମିତି କାର୍ଯ୍ୟକାରୀ କରାଯିବ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ତା ଉପରେ ଗୁରୁତ୍ୱ ଆରୋପ କରିବା କଥା।
ଆଜିର କେନ୍ଦ୍ର ସରକାର ପାଖରେ ବାଧ୍ୟବାଧକତା ଅଛି ୟାକୁ ଆଗକୁ ନେବା ପାଇଁ, କିନ୍ତୁ ଇଏ ଓଡ଼ିଶାର ସ୍ୱାର୍ଥ ବିରୋଧୀ। ୟାକୁ ସେତେବେଳେ ବି ଆମେ ମତ ଦେଇଥିଲୁ, ଆଜି ମତ ଦେବାରେ କୌଣସି ଦ୍ୱିଧା ନାହିଁ ଆଉ ୟାକୁ ଆମେ ବିରୋଧ କରୁଛୁ। ପୋଲାଭରମ ସମ୍ପର୍କରେ ଯେଉଁ ଅଧିକାର ନେଇକି ଲଢ଼େଇ କରିବା କଥା, ଯେଉଁ ହାନିକୁ ନେଇକି ଲୋକ ଲୋଚନକୁ ଆଣିବା କଥା, ଜୁଡ଼ିସିଆଲ ପ୍ଲାଟଫର୍ମକୁ ନେଇକି ଯିବା କଥା, ସେ କାମକୁ କରିଛନ୍ତି, ୟାକୁ ଆମେ ସମର୍ଥନ କରୁଛୁ।
ପୋଲାଭରମ ପ୍ରକଳ୍ପ ବନ୍ଦ କରିବାକୁ 2014ରେ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ପାସ୍ ହୋଇଛି। Bureau report, OTV.
ସେପଟେ ବିଜେଡିର ପୋଲାଭରମ ପ୍ରକଳ୍ପ ବିରୋଧୀ ଆନ୍ଦୋଳନରେ ଛତିଶଗଡ଼ର ଜନତା କଂଗ୍ରେସ। ମାଲକାନଗିରିରେ ବିଜେଡି ପକ୍ଷରୁ ଆଜି ଆୟୋଜିତ ପୋଲାଭରମ ବିରୋଧୀ ଆନ୍ଦୋଳନରେ ବିଧାୟକ ଅମିତ ଯୋଗୀଙ୍କ ନେତୃତ୍ୱରେ ଛତିଶଗଡ଼ ଜନତା କଂଗ୍ରେସର ଏକ ଟିମ୍ ସାମିଲ ହୋଇଥିଲା। ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭ କାର୍ଯ୍ୟକ୍ରମ ବେଳେ ଗୋଟିଏ ମଞ୍ଚରେ ବସିଥିଲେ ଅମିତ ଯୋଗୀ ଏବଂ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ସମେତ ଅନ୍ୟ ବିଜେଡି ନେତା। ଭାଷଣରେ ବି ପ୍ରକଳ୍ପକୁ ଜୋରଦାର ବିରୋଧ କରିଥିଲେ ଉଭୟ ଦଳ। ତେବେ ଛତିଶଗଡ଼ କଂଗ୍ରେସ ନିଜ ପକ୍ଷରୁ ବିଜେଡିର ଏହି ଆନ୍ଦୋଳନରେ ସାମିଲ ହୋଇଥିଲା। ଏଥିପାଇଁ ଛତିଶଗଡ଼ କଂଗ୍ରେସ ସହ କୌଣସି ବୁଝାମଣା ହୋଇନାହିଁ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
हम लोग भी मिलकर एक साझा रणनीति बनाकर तीनों प्रदेश की जनता इस बांध का विरोध करेगी और हमें पूरा विश्वास है कि हमारे विरोध के आगे मोदी जी को अपना निर्णय वापस लेना पड़ेगा, केंद्र सरकार को पोलावरम बंद करना पड़ेगा।
ତ ଯେଉଁ କଥାଟା ଆଲୋଚନା କରାଯାଉଛି କି ବୋଧେ ଛତିଶଗଡ଼ ଲୋକ ଆସିକି କରୁଛନ୍ତି, ବୋଧେ ଆମ ଭିତରେ କୌଣସି ଆଲୋଚନା ହେଇଛି। ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ କି ଜନତା କଂଗ୍ରେସ ଛତିଶଗଡ଼ର ଯେଉଁ ଆଞ୍ଚଳିକ ଦଳ, ତା ସାଙ୍ଗେ ବିଜୁ ଜନତା ଦଳ କୌଣସି ଏପର୍ଯ୍ୟନ୍ତ କଥାବାର୍ତ୍ତା ହେଇନାହିଁ ଏ ସଂକ୍ରାନ୍ତରେ ଏବଂ ସେମାନେ ତାଙ୍କ ଲେଭେଲରେ ସେ କଥାଟା କରୁଛନ୍ତି ଏବଂ ଆମେ ଆମ ଲେଭେଲରେ କଥା କହୁଛୁ।
ମୌସୁମୀ ଅଧିବେଶନରେ ମହାନଦୀ ହେବ ବିରୋଧୀଙ୍କ ପାଇଁ ମହାଅସ୍ତ୍ର। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ବିଧାନସଭାର ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ପ୍ରସଙ୍ଗର ଲମ୍ବା ତାଲିକା ପ୍ରସ୍ତୁତ କରିଛନ୍ତି ବିରୋଧୀ। ପାଲଟ ଆକ୍ରମଣ ପାଇଁ ବି ମହାନଦୀ ଓ ପୋଲାଭରମକୁ ପ୍ରସଙ୍ଗ କରିବେ ଶାସକ ଦଳ। ଏଥର ଅଧିବେଶନରେ ଆସିବ ସମୁଦାୟ 12ଟି ବିଲ୍।
ଅସ୍ତ୍ର ଏକ, ଆକ୍ରମଣର ତରିକା କିନ୍ତୁ ଭିନ୍ନ। ସରକାରଙ୍କୁ ଘାଇଲା କରିବାକୁ ବିରୋଧୀଙ୍କ ହାତରେ ମହାନଦୀ ଅମୋଘ ଅସ୍ତ୍ର। ଆଉ ବିରୋଧୀଙ୍କୁ ପାଲଟା ଆକ୍ରମଣ ପାଇଁ ସରକାର ବି ମାରିବେ ମହାନଦୀ ବାଣ। ମୌସୁମୀ ଅଧିବେଶନରେ ମହାନଦୀ ହିଁ ହେବ ଲଢ଼େଇର ମୁଖ୍ୟ ଆଧାର। ସ୍ୱଳ୍ପ ଅଧିବେଶନ ହେଲେ ବି ମହାନଦୀ ବିବାଦକୁ ନେଇ ବେଶ୍ ସରଗରମ ରହିବ ବିଧାନସଭା। ଆଜି ବସିଥିବା ବିଧାୟକ ଦଳ ବୈଠକରେ ସରକାରଙ୍କୁ ଅଡୁଆରେ ପକାଇବାକୁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ମହାନଦୀ ସହ ନଗଡ଼ା ଶିଶୁ ମଡ଼କ, ଗୁମୁଡୁମହା ଗୁଳିକାଣ୍ଡ, ଦାନ ମାଝୀର ଶବବୁହା, ରାସନ କାର୍ଡ କେଳେଙ୍କାରୀ, ରାୟଗଡ଼ାରେ ଲୋକେ ଆମ୍ବ ଟାକୁଆ ଯାଉ ଖାଇବା ଓ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପରି ଅନେକ ପ୍ରସଙ୍ଗକୁ ନେଇ ଦଳ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଛି। ବିଜେପି ବିଧାୟକ ଦଳ ବୈଠକରେ ପୂର୍ବରୁ ପ୍ରସଙ୍ଗର ଲମ୍ବା ତାଲିକା ପ୍ରସ୍ତୁତ କରିସାରିଛି। ଦଳ ପାଇଁ ମୁଖ୍ୟ ପ୍ରସଙ୍ଗ ରହିବ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରେ ଆକ୍ରମଣଠାରୁ ଆରମ୍ଭ କରି ବିଜେଡି ନେତାଙ୍କ ଦାଦାଗିରି, ଶିକ୍ଷା, ସ୍ୱାସ୍ଥ୍ୟ, ration card, teacher on call, chit fund, Motilal ଓ ହାପିକର କେଳେଙ୍କାରୀକୁ ବି ପ୍ରସଙ୍ଗ କରିବ ବିଜେପି।
ମୁଖ୍ୟ ପ୍ରସଙ୍ଗ ମହାନଦୀ ପ୍ରସଙ୍ଗ, ନଗଡ଼ା ପ୍ରସଙ୍ଗ, କନ୍ଧମାଳ ଗଣହତ୍ୟା ପ୍ରସଙ୍ଗ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ପ୍ରସଙ୍ଗ। 21ଟା ଶିଶୁ ମୃତ୍ୟୁ କାହିଁକି ନଗଡ଼ାରେ ହେଲା, ଏସବୁର ଉତ୍ତର କିଏ ଦେବ? ମୁଖ୍ୟମନ୍ତ୍ରୀ ବିଧାନସଭାରେ ଦେବେ।
ଏସ୍ଓଜି ମାନଙ୍କର ଦ୍ୱାରା ଗୁମୁଡୁମାହାରେ ନିରୀହ ଆଦିବାସୀଙ୍କର ହତ୍ୟା ହେଇଥିବାର ଘଟଣା, ସନ୍ଦୀପ ହାତୀ ଗୃହରକ୍ଷୀ ହୋମଗାର୍ଡଙ୍କର ଆତ୍ମହୁତିର କଥାବାର୍ତ୍ତା, ଇନପୁଟ ସବସିଡି କଥାବାର୍ତ୍ତା, ଏଭଳି ଅନେକ ପ୍ରସଙ୍ଗ ଅଛି ଯାହାକୁ ନେଇକରି ଆଗାମୀ କାଲିଠାରୁ ବିଧାନସଭାରେ ଭାରତୀୟ ଜନତା ପାର୍ଟି ତାର ସ୍ୱର ଶାଣିତ କରିକରି ସରକାରକୁ ଘେରିବ।
ଏପଟେ ପ୍ରତି ଆକ୍ରମଣ ପାଇଁ ବିଜେଡି ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛି। ମହାନଦୀ ପ୍ରସଙ୍ଗରେ ଦଳ ଉଭୟ କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ବିରୋଧରେ ଦେଇଥିବା ଯୁଦ୍ଧଂ ଦେହି ଡାକରାକୁ ବିଧାନସଭାରେ ଢାଲ କରିବ। ପୋଲାଭରମରେ ବି କେନ୍ଦ୍ର ଓ ଆନ୍ଧ୍ରର ଭୂମିକାକୁ ଟାର୍ଗେଟ କରିବ ଦଳ। ସେହିପରି କେନ୍ଦ୍ର ଅବହେଳା, ଇଣ୍ଡଷ୍ଟ୍ରିଆଲ କରିଡରରେ ଓଡ଼ିଶା ସ୍ଥାନ ନ ପାଇବା ଓ କେନ୍ଦ୍ରୀୟ ଅନୁଦାନ କାଣ୍ଟଛାଣ୍ଟ ପ୍ରସଙ୍ଗକୁ ବି ପୁଣି ଥରେ ଉଠାଇ ବିରୋଧୀଙ୍କୁ ସାମ୍ନା କରିବାକୁ ଯୋଜନା କରିଛି ଶାସକ ଦଳ।
We shall take up various serious matters on the floor of the House, like the Mahanadi water issue, Polavaram and also the cutting of funds, crucial funds by the government of India.
ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ମୌସୁମୀ ଅଧିବେଶନରେ 8ଟି କାର୍ଯ୍ୟ ଦିବସ ରହିବ। ଏହି ସ୍ୱଳ୍ପକାଳୀନ ଅଧିବେଶନରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ବି ଆସିବ। ନୂଆପଡ଼ାରୁ ମାୟାଧର ସରଫ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ଓ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏସବୁ ଭିତରେ ମୌସୁମୀ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Police DG KB Singh, police commissioner YB Khurania ଓ ଡିସିପି ସତ୍ୟବ୍ରତ ଭୋଇଙ୍କ ସମେତ ଅନେକ ବରିଷ୍ଠ ଅଫିସର ଆଜି ବିଧାନସଭା ପରିସର, ବିଭିନ୍ନ ସଂସ୍ଥା ଓ ସଂଗଠନ ଧାରଣା ଦେଉଥିବା ଲୋୟର ପିଏମ୍ଜି ଯାଇ ଯାଞ୍ଚ କରିଛନ୍ତି। 35 ପ୍ଲାଟୁନ୍ ଫୋର୍ସ, ଜଣେ ଡିସିପି, 4 ଜଣ ଆସିଷ୍ଟାଣ୍ଟ ଡିସିପି, 12 ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଓ 100 ଜଣ ଏସ୍ଆଇ ଓ ଏଏସ୍ଆଇ ସୁରକ୍ଷା ଦାୟିତ୍ୱରେ ରହିବେ। ଏୟାରପୋର୍ଟ, ଷ୍ଟେସନ ଓ ବସ୍ଷ୍ଟାଣ୍ଡ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବି ସୁରକ୍ଷା ବ୍ୟବସ୍ଥାକୁ ବିଧାନସଭା ଚାଲିବା ସମୟରେ କଡ଼ାକଡ଼ି କରାଯାଇଛି।
Security arrangement for the OLA. From 21st OLA is starting. We are giving a security ring round cover to the OLA so that all business will be conducted smoothly.
ଆଉ ଦିନ କେଇଟା ପରେ ଉଦ୍ଘାଟନ ହୋଇଥାନ୍ତା, ହେଲେ ତା ପୂର୍ବରୁ ଭୁଶୁଡ଼ି ପଡ଼ିଲା କେନ୍ଦୁଝର ଜିଲ୍ଲା ଖୋଳାଗଡ଼ିଆରେ ନିର୍ମାଣାଧୀନ ବେଲି ବ୍ରିଜ୍। ପ୍ରାୟ 2 କୋଟି 30 ଲକ୍ଷ ଟଙ୍କା ପାଣିରେ ପଡ଼ିଥିବା ଅଭିଯୋଗ ହେଉଛି। ଦାୟିତ୍ୱରେ ଥିବା ଠିକା ସଂସ୍ଥାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ କିନ୍ତୁ କ୍ଲିନ୍ଚିଟ୍ ଦେଇଥିବା ବେଳେ ସ୍ଥାନୀୟ ଲୋକମାନେ ନିମ୍ନମାନର କାମ ଉଚ୍ଚସ୍ତରୀୟ ତଦନ୍ତ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି।
କାମରେ ନଲାଗୁଣୁ ଭୁଶୁଡ଼ି ପଡ଼ିଲା ପୋଲ। ପାଣିରେ ପଡ଼ିଛି 2 କୋଟି 30 ଲକ୍ଷ ଟଙ୍କା। ଏ ଦୃଶ୍ୟ କେନ୍ଦୁଝର ଜିଲ୍ଲାର ଆଦିବାସୀ ବହୁଳ ହରିଚନ୍ଦନପୁର ଖୋଳାଗଡ଼ିଆର। କେନ୍ଦ୍ର ସରକାରଙ୍କ 100% ଅନୁଦାନରେ ରେମ୍ଭାଳ ନଦୀର ଶାଖାନାଳ ଉପରେ ଏହି ବେଲି ବ୍ରିଜ୍କୁ ନିର୍ମାଣ କରୁଥିଲା କୋଲକାତାର ରୁଫ୍ ଆଣ୍ଡ ବ୍ରିଜ୍ କମ୍ପାନୀ। ଆଉ ଦିନ କେଇଟା ପରେ ଉଦ୍ଘାଟନ ହୋଇଥାନ୍ତା, ହେଲେ ତା ପୂର୍ବରୁ ଅକାମୀ। ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜି ପର୍ଯ୍ୟନ୍ତ ଯେଉଁ ସବୁ କାମ ହେଇଥିଲା ଏଇ କନଷ୍ଟ୍ରକ୍ସନ୍ ଅଣ୍ଡରରେ, ଆମେମାନେ ବି ଅଭିଯୋଗ କରିଥିଲୁ ଯେ ନିମ୍ନମାନର କାମ ହେଉଛି ବୋଲି, କିନ୍ତୁ ଆମମାନଙ୍କର କଥାକୁ ସେମିତି ଭୂକ୍ଷେପ କରିକିନା କାମ ନିଜ ଇଚ୍ଛାରେ ଚଲେଇଥିଲେ। ତ ଏଥିପାଇଁ ଆମେ ଚାହୁଁଛୁ ଯେ ଉଚ୍ଚସ୍ତରୀୟ ତଦନ୍ତ ହେଉ, ତଦନ୍ତ ହେଲେ ସତ୍ୟାସତ୍ୟ ଜିନିଷ ସାମ୍ନାକୁ ଆସିବ।
ସେପଟେ ପୋଲ ଭୁଶୁଡ଼ିବା ଘଟଣାକୁ କିନ୍ତୁ ବେଶ୍ ହାଲୁକା ଭାବେ ନେଇଛନ୍ତି ଆନନ୍ଦପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ। କହିଛନ୍ତି, କାମ ଖରାପ ହୋଇନି, ବରଂ ଅସାବଧାନତା ଯୋଗୁଁ ଯନ୍ତ୍ରାଂଶ ଗଳି ପଡ଼ିଛି।
ସେ ଯେଉଁ ମେକାନିକାଲ ପାର୍ଟଟା କାମ ହେଉଥିଲା, ମେମ୍ବର ଗୁଡ଼ାକ, ଏଇଟା ଅସାବଧାନ ବଶତଃ ଗଳି ପଡ଼ିଛି। ମାନେ ସେଥିରେ କୌଣସି ଟେକ୍ନିକାଲ ଡିଫିକଲ୍ଟିଜ୍ କିଛି ସେସବୁ ନାହିଁ କି କାମ ଖରାପ ସେସବୁ ନାହିଁ। ଏନକ୍ୱାରି କ'ଣ, ସେମାନେ ତାଙ୍କର ଖସି ପଡ଼ି ତାଙ୍କ ଅସନା ସେମାନେ ତାଙ୍କ ଡିଜେ ମାରିକି ଆସିକି ସେଇଟାକୁ ଆଉଥରେ ଉଠେଇବେ, ନୂଆ ଜିନିଷ ଆଣି ପକେଇବେ।
ମୁଁ ତ ସବୁ ଜାଣିନି, ମୁଁ ଯାହା ଶୁଣିଲି କାଲି ନ୍ୟୁଜ୍ରେ ଶୁଣିଲି। ଏଇଟା ଝୁଲା ବ୍ରିଜ୍ଟା ବିଭିନ୍ନ ଜାଗାରେ ଆମେ କରିଛୁ, ଆମ ଜିଲ୍ଲାରେ ବହୁତ ଜାଗାରେ ଝୁଲା ବ୍ରିଜ୍ ହେଇଛି, ସକ୍ସେସଫୁଲ୍ ହେଇଛି। ସେଠି କ'ଣ ନଟ୍ ବୋଲ୍ଟ ଟାଇଟ୍ କରିବାର ଖସିଥିବ ଯଦି ତାକୁ ସଜାଡ଼ିକି ସେ ଦେବ। ସେ ପୁରା ବ୍ରିଜ୍ କରିସାରିକି ଆମକୁ ଦେବ, ତାପରେ ପଇସା ଦେବ।
ଏହି ପୋଲ ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥା ଆନନ୍ଦପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ 14ଟି ବ୍ରିଜ୍ ତିଆରି ପାଇଁ ଚୁକ୍ତି ସ୍ୱାକ୍ଷର କରିଛି। ଆଉ ଏ ପୋଲ ଅବସ୍ଥା ଦେଖି ଆଗକୁ ସଂସ୍ଥାର କାମରେ ବିଶ୍ୱାସନୀୟତା ନେଇ ପ୍ରଶ୍ନ ଉଠିଛି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ନିୟମଗିରି ଅଞ୍ଚଳରେ ସିଆର୍ପିଏଫ୍ କ୍ୟାମ୍ପ ପୋଡ଼ିଦେଲେ ଡଙ୍ଗରିଆ କନ୍ଧ। ରାୟଗଡ଼ା କଲ୍ୟାଣସିଂହପୁର ପାରସାଲିଠାରୁ ନିୟମଗିରି ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ରାସ୍ତାକୁ ସୁରକ୍ଷା ଦେବା ପାଇଁ ସିଆର୍ପିଏଫ୍ ଯବାନ ନିୟୋଜିତ ହୋଇଛନ୍ତି। ତେବେ ନିୟମଗିରି ସୁରକ୍ଷା ମଞ୍ଚ ସଭାପତି ସିକ୍କା ଲଦଙ୍କ ନେତୃତ୍ୱରେ ଶତାଧିକ ଡଙ୍ଗରିଆ କନ୍ଧ ସିଆର୍ପିଏଫ୍ କ୍ୟାମ୍ପରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିଲେ। ଡଙ୍ଗରିଆ କନ୍ଧ ଏହି ରାସ୍ତା ନିର୍ମାଣକୁ ବିରୋଧ କରିଆସୁଛନ୍ତି। ବେଦାନ୍ତକୁ ଖଣି ଦେବା ଉଦ୍ଦେଶ୍ୟରେ ଏହି ରାସ୍ତା ନିର୍ମାଣ କରାଯାଉଥିବା ଡଙ୍ଗରିଆମାନେ ଅଭିଯୋଗ କରିଛନ୍ତି। ତେବେ ମାଓବାଦୀ ଏଠାରେ ଉନ୍ନତିମୂଳକ କାମ ଚାହୁଁନଥିବାରୁ ଡଙ୍ଗରିଆଙ୍କୁ ଢାଲ କରି ଏମିତି କରାଉଥିବା ରାୟଗଡ଼ା ଅତିରିକ୍ତ ଏସ୍ପି କହିଛନ୍ତି।
ଆମର ଲୋକ ମତ ନ ନେଇ କରି କାହିଁକି ତାର ମନିଚ କ୍ୟାମ୍ପ କରବ, ତାକର ମନିଚା ରାସ୍ତା କରବ, ତାକର ମନିଚା ଆମର ଲୋକ ଦମକ ଚମକ ଦେବ? ଏଇଟା ସରକାର ନାହିଁ, କୁପାନି ସରକାର ହିଁ ଷଡ଼ଯନ୍ତ୍ର କରି ଏଠି ପୁଲିସ କ୍ୟାମ୍ପ କରାହେଇଛି।
ଯେଉଁମାନେ ଅଛନ୍ତି ଆଦିବାସୀମାନେ, ସେମାନେ ଯଦି ସଚେତନ ହେଇଯିବେ ତାହେଲେ ମାଓବାଦୀମାନଙ୍କୁ ସେଠି ଆଉ ଲୁଚିବା ଛପିବା ଜାଗା ମିଳିବ ନାହିଁ। ତେଣୁକରି ସେମାନେ ଆଦିବାସୀମାନଙ୍କୁ ଗୋଟେ ଢାଲ କରିକିରି ସେମାନେ ଆସି ଆଜି ଦିନ 1 ବେଳକୁ ସେଠି ଆମର ଗୋଟେ ଅସ୍ଥାୟୀ ପୋଲିସ କ୍ୟାମ୍ପ ଥିଲା, ପ୍ଲସ୍ ITD ବିଲ୍ଡିଂର କିଛି ଆସବାବପତ୍ର କି ଜିନିଷପତ୍ର ଆଣିକି ସେମାନେ ସବୁ ବାହାରେ ନିଆଁ ଲଗାଇକି।